ଏଭରେଷ୍ଟରେ ଟ୍ରାଫିକ୍ ଜାମ୍ ପର୍ବତାରୋହ ଏବେ ଏକ ଦୁଃସାହସିକ କାର୍ଯ୍ୟ ନୁହେଁ, ବରଂ ଏକ ପର୍ଯ୍ୟଟନରେ ପରିଣତ ହୋଇଛି। ଦିନେ ବିଶ୍ୱର ସର୍ବୋଚ୍ଚ ଏଭରେଷ୍ଟ ଶୃଙ୍ଗ ଆରୋହଣ ଏକ ବିରଳ ଘଟଣା ହୋଇଥିବା ବେଳେ ଏବେ କିନ୍ତୁ ପ୍ରତିବର୍ଷ ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ପର୍ବତାରୋହୀ ଏଭରେଷ୍ଟ ଶୃଙ୍ଗ ଆରୋହଣ ପାଇଁ ଚାଲି ଆସୁଛନ୍ତି। ଏଥିଯୋଗୁଁ ଏଭରେଷ୍ଟ ଶୃଙ୍ଗ ଚଢ଼ିବା ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଛି, ଆଉ ଏଥିଯୋଗୁଁ ହିଁ ଅନେକ ସମୟରେ ପର୍ବତାରୋହୀମାନେ ପ୍ରାଣ ହରାଉଛନ୍ତି। ପରିସ୍ଥିତି ଏପରି ହେଉଛି ଯେ ଏଭରେଷ୍ଟ ଶୃଙ୍ଗର ନିକଟତର ହୋଇ ମଧ୍ୟ କେତେକ ପର୍ବତାରୋହୀ ବିଶ୍ୱର ଏହି ସର୍ବୋଚ୍ଚ ଶୃଙ୍ଗ ପାର କରିପାରୁନାହାନ୍ତି। ଶହ ଶହ ପର୍ବତାରୋହୀ ଏଭରେଷ୍ଟର ଚଢ଼ିବା ରାସ୍ତାରେ ଅଟକି ରହିଥିବାର ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ ମଧ୍ୟ ଏଭରେଷ୍ଟ ଆରୋହଣ ରାସ୍ତାରେ ଏହି ଟ୍ରାଫିକ୍ ଜାମ୍ର ଶିକାର ହୋଇଛନ୍ତି। ତାଙ୍କ ସହିତ ଅନ୍ୟ ଦୁଇ ଜଣ ପର୍ବତାରୋହୀ ମଧ୍ୟ ପ୍ରାଣ ହରାଇଛନ୍ତି। ଏବେ କଳ୍ପନାଙ୍କ ମର ଶରୀରକୁ ଫେରାଇ ଆଣିବା ପାଇଁ ଓଡ଼ିଶାରୁ ତିନି ଜଣିଆ ଟିମ୍ ନେପାଳର ରାଜଧାନୀ କାଠମାଣ୍ଡୁ ଅଭିମୁଖେ ବାହାରିଛନ୍ତି। ମର ଶରୀରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର 10 ଜଣ ସେରପାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 28 ତାରିଖ ବେଳକୁ ତାଙ୍କ ମର ଶରୀର ନେପାଳର କାଠମାଣ୍ଡୁ ଅଣାଯିବ। ସେଠାରେ ପୋଷ୍ଟମର୍ଟମ ପରେ ଓଡ଼ିଶା ଅଣାଯିବ। ଯୋଗବ୍ୟାସ ଭୋଇ ପର୍ବତାରୋହୀ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁତ ଭୋଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ପ୍ରଥମ କଥା, କଳ୍ପନାଙ୍କୁ ନେଇ ତ ସାରା ଓଡ଼ିଶା ଦୁଃଖ ପ୍ରକାଶ କରୁଛି, ସାରା ଭାରତ ଦୁଃଖ ପ୍ରକାଶ କରୁଛି, ଯେଭଳି ଭାବେ ତାଙ୍କର ସେଠି ଜୀବନ ଗଲା। ପ୍ରାଥମିକ ଭାବେ ଯାହା କୁହାଗଲା ଅମ୍ଳଜାନ ଅଭାବରୁ ତାଙ୍କର ସେଠି ଜୀବନ ଗଲା, ଏବଂ ଦ୍ୱିତୀୟ କଥା ବର୍ତ୍ତମାନ ଆସୁଛି ଯେଭଳି ଭାବେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି, ଇଏ ଗୋଟେ କାରଣ କି?
ଆଜ୍ଞା, ନିଶ୍ଚିତ ଭାବରେ କଳ୍ପନା ଦାସଙ୍କର ବିୟୋଗରେ ସମଗ୍ର ଯେତେ ପର୍ବତାରୋହୀ ଦଳ ଅଛନ୍ତି ଆମର ଓଡ଼ିଶାରେ, ଆମକୁ ଗଭୀର ମର୍ମାହତ ଆଉ ଦୁଃଖ ବ୍ୟକ୍ତ କରୁଛୁ। ଆମ ପାଇଁ ଗୋଟେ ବହୁତ ଦୁଃଖଦ ଘଟଣା, ଆଉ ତାଙ୍କର ପରିବାରକୁ ମୁଁ ଗଭୀର ସମବେଦନା ଜଣେଇବି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟରେ କଣ ହେଇଛି, ସାରା ବିଶ୍ୱରୁ ଯେତେବେଳେ ପର୍ବତାରୋହୀ ମାନେ ଆସୁଛନ୍ତି ସେଠି ଗୋଟେ ବହୁତ ଭିଡ଼ ରହୁଛି। ମେନଲି ଯେତେବେଳେ ଏଭରେଷ୍ଟ ଚଢିବା ପାଇଁ ଚାରୋଟି ପର୍ଯ୍ୟାୟ ଅଛି, camp 1, camp 2, camp 3, camp 4। South କଲକୁ ଡେଥ୍ ଜୋନ୍ କୁହାଯାଏ, ତା ଉପରେ ଅଛି ବାଲକୋନି, ଦେନ୍ ସେଭେନ ସମିଟ୍, ରକ୍ 11, ତାପରେ ଅଛି ହିଲାରୀ ଷ୍ଟେପ୍ ଆଉ ସମିଟ୍। ସେଇ ଯୋଉ ବାଲକୋନି ଟୁ ସମିଟ୍, ଏଭରେଷ୍ଟ ସମିଟ୍ ଭିତରେ ଯିବା ପାଇଁ ହେଲେ ୱାନ୍ ବାଇ ୱାନ୍ ପାସ୍ ହେଇପାରିବେ। ଏକା ଗୋଟେ ଥରରେ ଦୁଇ ତିନି ଜଣ କ୍ଲାଇମ୍ବର ସେପଟେ ଯାଇପାରିବେନି କି ଏପଟେ ଆସିପାରିବେନି, ୱାନ୍ ୱାନ୍ ପାସ୍ ହେଇପାରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଭରେଷ୍ଟ ଗୋଟେ ଆଉ ସେଇ ଗୋଟେ ମାନେ ବହୁତ ଭିଡ଼ ହଉଛି ପ୍ରତିବର୍ଷ, ଆଉ ଯାହା ଫଳରେ ସେ ଏରିଆରେ ଗୋଟେ 100-200 କ୍ଲାଇମ୍ବର ଟ୍ରାଫିକ ଜାମ୍, ଯୋଉମାନଙ୍କର ଯଦି ସେଇ ପ୍ରକାର ଫିଟନେସରେ ବି କିଛି ବି କମି ଥିବ, ଅଦରୱାଇଜ କ୍ରିଟିକାଲ ଇଲନେସ୍ ଏଇ ସବୁ ସିଚୁଏସନ ହେବ, ଦେନ୍ ସେଇଟାର ଶିକାର ହଉଛନ୍ତି। ତାପରେ ଏବଭ 8000 ମିଟରରେ -40-50 ଡିଗ୍ରୀର ଶିକାର ବି ହଉଛନ୍ତି, ଯୋଉଟା କି କୁହାଯିବ ଆମର ସ୍ନୋ ବ୍ଲିଜାର୍ଡ ହେଲା, କୋଲ୍ଡ ଇଞ୍ଜୁରି ହେଲା, ତାପରେ ହାଇ ଆଲ୍ଟିଚ୍ୟୁଡ ସିକନେସରେ। ଆଉ କଳ୍ପନା ଦାସ ମୁଁ ଭାବୁଛି ଦୁଇଟାର ଶିକାର ହେଇଛନ୍ତି। ଏକ ତ କ୍ରିଟିକାଲ ଇଲନେସ୍ ବି ତାଙ୍କର ଥିଲା due to lack of oxygen, ଆଉ ଗୋଟେ ଜିନିଷ ହେଲା ଏଇ ଟ୍ରାଫିକ ଜାମ୍, ଯୋଉଟା କି ଡାଉନ ହେବା ପାଇଁ ତାଙ୍କୁ ବହୁତ ସମୟ ବି ଲାଗି ଯାଉଥିଲା ସେ ଭିତରେ।
ତ ଭାଇ, ଆପଣ ଦେଖନ୍ତୁ, ପୂର୍ବରୁ ଏଭରେଷ୍ଟ ଆରୋହଣ କରିବା, ଯାଇକି ଶୀର୍ଷରେ ପହଞ୍ଚିବା ଇଏ ଗୋଟେ ବିରଳ କଥା ଥିଲା ଏବଂ କେହି ହାତ ଗଣତି କେହି ଜଣ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସାରା ଦେଶର କଥା କୁହନ୍ତୁ କିମ୍ବା ଦେଶ ବାହାରର କଥା କୁହନ୍ତୁ, କୋଣ ଅନୁକୋଣରୁ ସମସ୍ତେ ଆସୁଛନ୍ତି, ଏତେ ମାତ୍ରାରେ ଆସୁଛନ୍ତି ଯେ ସେଠି ସ୍ଥିତି ଟିକେ ଅସମ୍ଭାଳ ହେଇଯାଉଛି କି?
ହଁ ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଆସୁଛନ୍ତି। ଆଗେ ବି ମଧ୍ୟ ମାଉଣ୍ଟ ଏଭରେଷ୍ଟ ଚଢିବା ଗୋଟେ ବିରଳ ଘଟଣା ଥିଲା ଆଉ ବର୍ତ୍ତମାନ ବି ଅଛି। ତାର ପୋଟେନ୍ସିଆଲ, ତାର tough difficulty level of standard ବର୍ତ୍ତମାନ ବି ଅଛି। ଏଇ ବର୍ଷ ଦେଖନ୍ତୁ, ହାରାହାରି 18 ଜଣ ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟରେ ମରି ସାରିଲେଣି, ଯୋଉଟା କି ରେକର୍ଡ ଏଇ ଲାଷ୍ଟ 4-5 ଇୟର୍ସ ଭିତରେ। ଆଉ ଏଥିପ୍ରତି ନେପାଳ ସରକାର ବି ଟିକେ ଦୃଷ୍ଟି ଦେବା କଥା। ସିଲେକ୍ଟେଡ ମାଉଣ୍ଟେନିୟର ମାନେ ଯୋଉମାନେ ପ୍ରକୃତରେ ମାଉଣ୍ଟେନରିଂ କରୁଛନ୍ତି କିମ୍ବା ତାର ତାଙ୍କର ସବୁ ଦିଗ ମାନେ ମାଉଣ୍ଟେନରିଂ କ୍ୱାଲିଫିକେସନଠୁ ନେଇକି ଏଭ୍ରିଥିଙ୍ଗକୁ ଦେଖିକି ସେମାନେ ଛାଡ଼ିବା କଥା। ଆଉ ଏ ଦିଗରେ ମଧ୍ୟ ଯତ୍ନବାନ, କାରଣ ଅନେକ ଲୋକ ଏଭରେଷ୍ଟକୁ ଯିବା ଫଳରେ ଏଭରେଷ୍ଟ ମୂଲ୍ୟ ପ୍ରଦୂଷଣ ହେବାରେ, ପଲ୍ୟୁସନ ହେବାରେ ଲାଗିଛି। ତ ବର୍ତ୍ତମାନ ରାଜ୍ୟ ସରକାର ବି ଆମ କଳ୍ପନା ଦାସର ମରଶରୀରକୁ ଆଣିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ। ଆଉ ଆଗାମୀ ଦିନରେ ଆମର ଓଡ଼ିଶାର ପର୍ବତାରୋହୀ ମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ କିଛି
ନିଶ୍ଚିତ ଭାଇ, ବର୍ତ୍ତମାନ ଟିକେ ଆଉ ଟିକେ ନିୟମଟା କଡ଼ାକଡ଼ି ହେବା ଦରକାର କି, ଅଧିକ ଯାଞ୍ଚ ହେବା ଦରକାର କି? ସିଲେକ୍ଟ ଆପଣ ଯେଭଳି କହୁଛନ୍ତି ଯେ ସିଲେକ୍ଟ ହିଁ ଯିବେ, ଉପରକୁ ଚଢ଼ିବେ ଏବଂ ସେମାନଙ୍କୁ ଅନୁମତି ଦିଆଯିବା ଦରକାର ନା, ସେଭଳି ସ୍ଥିତି ଆଗରୁ ବି ଥିଲା ନା ବର୍ତ୍ତମାନ ସେଭଳି ସ୍ଥିତି ନାହିଁ ଯେ ଯିଏ ନାହିଁ ସିଏ ଯାଉଛନ୍ତି ଉପରକୁ, ଏଭରେଷ୍ଟ ଆରୋହଣ କରୁଛନ୍ତି?
ଆଗରୁ ଗୋଟେ ଲେଭେଲ ଅଫ ଷ୍ଟାଣ୍ଡାର୍ଡ ଥିଲା, ବର୍ତ୍ତମାନ ବି ଟିକେ ଏ ନିୟମ ଟିକେ କୋହଳ ହେଇଯାଇଛି। କିନ୍ତୁ ପ୍ରକୃତରେ ଜଣେ ଲୋକ ମାଉଣ୍ଟେନରିଂର ପ୍ରକୃତ ପ୍ରଶିକ୍ଷଣ, ବେସିକ ଆଡଭାନ୍ସ କୋର୍ସ ମାଉଣ୍ଟେନରିଂ ପ୍ରଶିକ୍ଷଣ ନେଲା ପରେ ସେ କିଛି 7000 ମିଟର ପିକ୍ ଚଢିବ। ତାପରେ ଏଜ୍ ଫ୍ୟାକ୍ଟର ବି ଗୋଟେ ମ୍ୟାଟର କରୁଛନ୍ତି। ତ ବର୍ତ୍ତମାନ
କେତେ ଏଜ୍ ଆମେ ଶେଷ ବୟସ ସୀମା କହିପାରିବା?
ଆମେ ଯଦି ଦେଖିବାକୁ ଏମିତି ଗଲେ ତ ଯୋଉମାନେ ରେକର୍ଡ ବି କରୁଛନ୍ତି, 70-72 ବର୍ଷ ଏମିତି ଚଢିକି ରେକର୍ଡ କରୁଛନ୍ତି ଓଲ୍ଡ ଏଜ୍। ବଟ୍ କିନ୍ତୁ ଯଦି ଆମେ ଦେଖିଲେ ମିନିମମ୍ 45-50 years, 45 onward, ସେଇ ଭିତରେ ଗୋଟେ ଏଜ୍ ଲିମିଟ ରଖିଲେ ବି ଭଲ ହୁଅନ୍ତା। କାରଣ ମାଉଣ୍ଟ ଏଭରେଷ୍ଟ ଗୋଟେ ଟଫ୍ ଜିନିଷ, ସେଠି ତା ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦରକାର। ଆଉ ସେଇ ଦିଗରେ ମଧ୍ୟ ଯତ୍ନବାନ ହେବା। ଯେମିତି ଆମର ଭାରତୀୟ ହିମାଲୟନରେ ଦେଖିବେ, ଇଣ୍ଡିଆନ ମାଉଣ୍ଟେନରିଂ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀରେ କାର୍ଯ୍ୟ କରୁଛି, ତାର ପୁରା ସ୍ପେଶାଲ ଗାଇଡଲାଇନ ଅଛି କେମିତି ଜଣେ ମାଉଣ୍ଟେନରିଂ ପିକ୍ ଯିବ। 6000 ମିଟର ପିକ୍ ଯିବା ପାଇଁ ହେଲେ ତାକୁ ମିନିମମ୍ ବେସିକ ମାଉଣ୍ଟେନରିଂ କୋର୍ସ କରିଥିବା ଦରକାର, ଯୋଉଟା ଇଣ୍ଡିଆନ ମାଉଣ୍ଟେନରିଂ ଫାଉଣ୍ଡେସନ ରୁଲ କରୁଛି। ଯିଏ ଲିଡର ହେବ ଆଡଭାନ୍ସ ମାଉଣ୍ଟେନରିଂ କୋର୍ସ କରିଥିବା କଥା। କିନ୍ତୁ ସେଇ ଦିଗରେ ବି ଟିକେ ବ୍ୟତିକ୍ରମ ହଉଛି। ସେମାନେ ଟୁରିଜିମକୁ ପ୍ରମୋଟ କରୁଛନ୍ତି, so that lakhs of rupees ତାଙ୍କର ଟୁରିଜିମକୁ ଯାଉଛି। ତ ସେଇଟା ବି ଟିକେ ଧ୍ୟାନ ଦିଆଗଲେ ଏଇ ପ୍ରକାର ସଚ୍ ଇନସିଡେଣ୍ଟ ଆଉ ଏଇ ପଲ୍ୟୁସନରୁ ହିମାଳୟଟା ରକ୍ଷା ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ। ନିହାତି ରୂପେ ଏକ ଦୁଃଖଦ ଖବର, କଳ୍ପନା ଦାସଙ୍କର ମର ଶରୀର ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ ଏବଂ ଯେଭଳି ଭାବେ ବିଭିନ୍ନ ଦିଗକୁ ନେଇ ଏ କଥାକୁ ଦେଖାଯାଉଛି ଯେ କାହିଁକି ତାଙ୍କର ମୃତ୍ୟୁ ଘଟିଲା। ପ୍ରଥମତଃ ଏକଥା କୁହାଗଲା ଅକ୍ସିଜେନର ଅଭାବ ରହିଛି, ଦ୍ୱିତୀୟ କଥା ଯେ ଏଜ୍ ଫ୍ୟାକ୍ଟର ଗୋଟେ କଥା ରହିଛି ଏବଂ ତୃତୀୟରେ ବର୍ତ୍ତମାନ ଏଭରେଷ୍ଟରେ ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ହୋଇ ସୃଷ୍ଟି ଦେଖାଦେଇଛି। ଏବଂ ଯେଭଳି ଯୋଗବ୍ୟାସ ଭୋଇ କହୁଥିଲେ ଯେ ଏତେ ଟ୍ରାଫିକ୍ ଜାମ୍ ଯୋଗୁଁ ସେଠିକାର ପରିବେଶ ମଧ୍ୟ ଦୂଷିତ ହେବା ଆରମ୍ଭ ହୋଇସାରିଲାଣି। ଏହାକୁ ନେପାଳ ସରକାର ଟିକେ ଗମ୍ଭୀରତାର ସହିତ ନେବା ଦରକାର, ଯାଞ୍ଚ କରିବା ଦରକାର ଯେ ଯେଉଁମାନେ ପ୍ରକୃତରେ ଉପରକୁ ଯାଇପାରିବେ ସେମାନଙ୍କୁ ଛାଡ଼ିବା ଦରକାର। କାରଣ ଏଇ ଗତ ଏଇ ବର୍ଷ ଭିତରେ 18 ଜଣ ପର୍ବତାରୋହୀଙ୍କର ସେଠି ମୃତ୍ୟୁ ହୋଇସାରିଲାଣି ଏବଂ ଯାହାଙ୍କ ଭିତରେ କଳ୍ପନା ଦାସ ମଧ୍ୟ ରହିଛନ୍ତି। କଳ୍ପନାଙ୍କୁ ନେଇ ଆମେ ଯେତିକି ଗର୍ବ କରୁଛୁ, କିନ୍ତୁ ଇଏ ନିହାତି ରୂପେ ଏକ ଦୁଃଖଦ ଖବର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମର ଶରୀର ଆସିପାରି ନାହିଁ ଏବଂ କାଠମାଣ୍ଡୁ ବେସ୍ କ୍ୟାମ୍ପ ଅଭିମୁଖେ ତିନିଜଣିଆ ଟିମ୍ ଏପଟେ ଯାଇଛନ୍ତି। 29 ତାରିଖ ସୁଦ୍ଧା ଯଦି ପାର୍ଥିବ ଶରୀର ନ ଆସୁଛି, ତାହେଲେ ଏଭରେଷ୍ଟକୁ ରାସ୍ତା ବନ୍ଦ ହୋଇଯିବ ଏବଂ ଏଥିପାଇଁ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।